ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ବସ୍ତି ଉଚ୍ଛେଦକୁ ନେଇ ଅସନ୍ତୋଷ। ପ୍ରଶାସନିକ ପକ୍ଷରୁ ଲାଞ୍ଜିପଲ୍ଲୀ ସ୍ଥିତ ଗୌଡ଼ବସ୍ତ ବସ୍ତି ଉଚ୍ଛେଦ କରାଯାଇଛି।
ଯାହା ଯାହା ଘର ଭିତରେ ଯାହା ଜିନିଷ ଅଛି, ଅଧଘଣ୍ଟା ସମୟ ଦିଆଗଲା, କାଢ଼ି ନେଇଯାଆନ୍ତୁ। ହେଲା, ସମସ୍ତ ଜିନିଷପତ୍ର କାଢ଼ିକି ନେଇଯାଆନ୍ତୁ। ସମସ୍ତଙ୍କୁ ଅଧଘଣ୍ଟା ସମୟ ଦିଆଗଲା।
ଏନ୍ଜିଟିଏ ନିର୍ଦ୍ଦେଶ ଅନୁସାରେ ହୋଇଥିବା ଉଚ୍ଛେଦରେ ବସ୍ତି ବାସିନ୍ଦାମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିଛି ବାସିନ୍ଦା ସ୍ୱଇଚ୍ଛାରେ ନିଜର ବ୍ୟବସ୍ଥା କରିଥିବା ବେଳେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ନିଜର ଦାବିକୁ ନେଇ ଅଡ଼ି ବସିଛନ୍ତି। ଏନେଇ ବ୍ରହ୍ମପୁର ଭବାନଗର ସ୍ଥିତ ବିଜେଡି ଜିଲ୍ଲା କାର୍ଯ୍ୟାଳୟଠାରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ସଭାପତି ଅଜିତ ଦାସଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବସ୍ତି ବାସିନ୍ଦାଙ୍କ ପାଇଁ ସୁବ୍ୟବସ୍ଥା କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ବୋଲି ଅଜିତ କହିଛନ୍ତି।
ମାନ୍ୟବର ଏନ୍ଜିଟିଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଗୌଡ଼ବନ୍ଧ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛୁ। ପ୍ରାୟ ସକାଳ 8:30ରୁ ଆମେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛୁ। ଏଥିରେ ପ୍ରାୟ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 3 ଜଣ ମାଜିଷ୍ଟ୍ରେଟ୍ ଏବଂ ବିଏମ୍ସିର ସବୁ ଷ୍ଟାଫ୍ ମାନେ ଅଛନ୍ତି ଏବଂ ବିନା ପ୍ରତିରୋଧରେ ସ୍ମୁଥଲି ଏଭିକ୍ସନ୍ ପ୍ରୋସେସ୍ ଚାଲିଛି। ପ୍ରାୟ 50%, 50-60 ଘର ଅଲରେଡ଼ି ଆମେ ଡେମୋଲିସ୍ କରିସାରିଲୁଣୁ। ଆଉ ବାକି ଆଉ କିଛି 50-60 ଘର ଅଛି, ତାକୁ ଆମେ ଲୋକମାନଙ୍କୁ ଟାଇମ୍ ଦେଇଛୁ। ଅଧଘଣ୍ଟା ଭିତରେ ସେମାନଙ୍କର ନିଜ ଜିନିଷ ବାହାର କରିସାରିଲା ପରେ ଅଧଘଣ୍ଟା ଭିତରେ ପୁଣି ଏଭିକ୍ସନ୍ ପ୍ରୋସେସ୍ ଆରମ୍ଭ ହେବ।
ଟୋଟାଲ କେତେ ଘର ଅଛି ଆଉ ସେମାନେ ଥଇଥାନ ପାଇଁ କ'ଣ?
106 ଘର। ଥଇଥାନ ପାଇଁ ଅଲରେଡ଼ି ସେମାନଙ୍କୁ ରାଜୀବ ଆବାସ ଯୋଜନା ଅନୁସାରେ ତାଙ୍କୁ ଘର ଅଲରେଡ଼ି ଯୋଗାଇ ଦିଆଯାଇଛି। ତାଙ୍କୁ ମଧ୍ୟ ଆଲଟମେଣ୍ଟ କରାଯାଇଛି ଏବଂ ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଇମିଡ଼ିଏଟଲି ତାଙ୍କର ଜିନିଷପତ୍ର ଧରିକି ସେ ରାଜୀବ ଆବାସ ଯୋଜନାରେ ଯେଉଁ ଘର ଆଲଟ କରାଯାଇଛି, ସେଠିକି ସେମାନେ ସିଫ୍ଟ ହେଇଯାଆନ୍ତୁ।
ଏଥିସହିତ ଉକ୍ତ ସ୍ଥାନରେ ରହିଥିବା ବସ୍ତି ବାସିନ୍ଦାଙ୍କ ରାତ୍ରି ଯାପନ ପାଇଁ ବ୍ୟବସ୍ଥା କରାଯିବା ସହ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଥିବା ବିଜେଡି ପକ୍ଷରୁ କୁହାଯାଇଛି। ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।